ମହାଶିବରାତ୍ରିରେ ପ୍ରଭୁ ଲିଙ୍ଗରାଜଙ୍କ ମହାଦୀପ ଉଠିବା ସମୟରେ ଅଘଟଣ। ମହାଶିବରାତ୍ରି ପାଇଁ ଲିଙ୍ଗରାଜ ପୀଠ ଚଳଚଞ୍ଚଳ ଥିବାବେଳେ ମହାଦୀପ ଉଠିବା ସମୟରେ ଅଘଟଣ ଘଟିଥିଲା। ମନ୍ଦିର ଚୂଡ଼ାକୁ ଚଢ଼ୁଥିବା ସମୟରେ ସେବାୟତ ଖସି ପଡ଼ିଥିଲେ। ସେବାୟତ ଯୋଗେନ୍ଦ୍ର ସମର୍ଥ ମହାଦୀପକୁ ନେଇ 2-3 ପାହାଚ ଚଢ଼ିବା ପରେ ପ୍ରାୟ 10ରୁ 12 ଫୁଟ ଉପରୁ ତଳକୁ ଖସି ପଡ଼ିଥିଲେ। ମହାଦୀପ ତାଙ୍କ ହାତରୁ ଖସି ପଡ଼ିଥିଲା। ଏହାପରେ ଆଉ ଜଣେ ସେବାୟତ ମହାଦୀପକୁ ମନ୍ଦିର ଚୂଡ଼ାକୁ ନେଇଥିଲେ। ଏହାପରେ ଶେଷ ହୋଇଥିଲା ମହାଦୀପ ଉଠିବା ପ୍ରକ୍ରିୟା। ନିର୍ଦ୍ଧାରିତ ସମୟଠାରୁ ପ୍ରାୟ 40 ମିନିଟ୍ ବିଳମ୍ବରେ ମନ୍ଦିର ଚୂଡ଼ାକୁ ଉଠିଥିଲା ମହାଦୀପ। ତେବେ ଯୋଗେନ୍ଦ୍ର ଖସି ପଡ଼ିବାରୁ ଆହତ ହୋଇଥିଲେ। ତାଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବା ବେଳେ ସେ ଏବେ ଆଇସିୟୁରେ ଥିବା ଡାକ୍ତର ସୂଚନା ଦେଇଛନ୍ତି। ସେପଟେ ଆହତ ସେବାୟତ ଯୋଗେନ୍ଦ୍ର ସମର୍ଥଙ୍କୁ ଡାକ୍ତରଖାନାରେ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କ୍ୟାପିଟାଲ ହସ୍ପିଟାଲରେ ସେବାୟତଙ୍କର ସ୍ୱାସ୍ଥ୍ୟାବସ୍ଥା ବୁଝିବା ସମୟରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଏକାମ୍ର ବିଧାୟକ ବାବୁ ସିଂ ଉପସ୍ଥିତ ରହିଥିଲେ। ଏନେଇ ଖୋର୍ଦ୍ଧା ଜିଲ୍ଲାପାଳ ଚଞ୍ଚଲ ରାଣା କହିଛନ୍ତି, ଘଟଣା ପଛର କାରଣ ସମ୍ପର୍କରେ ତଦନ୍ତ କରାଯିବ। ଆହତ ସେବାୟତଙ୍କ ଚିକିତ୍ସା ଏବଂ ମନ୍ଦିରର ନୀତିକାନ୍ତି ବ୍ୟବସ୍ଥାରେ ଯେପରି କୌଣସି ତ୍ରୁଟି ନ ହୁଏ ସେଥିପ୍ରତି ଦୃଷ୍ଟି ଦିଆଯାଉଛି। ତେବେ ମନ୍ଦିରରେ ରକ୍ତଛିଟା ପଡ଼ିଥିବାରୁ ମନ୍ଦିରରେ ମହାସ୍ନାନ ନୀତି ଅନୁଷ୍ଠିତ ହୋଇଛି।
ଯେହେତୁ ଆମର ଜଣେ ସେବାୟତ ଅଛନ୍ତି, ତାଙ୍କର ଉତ୍ତମ ଚିକିତ୍ସା କିପରି ଭାବରେ ହେଇପାରିବ ଆଉ କେତେ ଶୀଘ୍ର ହେଇପାରିବ, ଭଲ ଭାବରେ ହେଇପାରିବ, ତା ପାଇଁ ଆମେ ଏବେ ଚିନ୍ତିତ ଅଛୁ। ଆମେ ଡେଫିନେଟଲି ୟାକୁ ଜାଣିବାକୁ ଚେଷ୍ଟା କରିବା ଯେ କାହିଁକି ଆଉ କେମିତି ଏଟା ଘଟିଛି।
ତାଙ୍କର ମୁହଁରେ କିଛି ସାମାନ୍ୟ କ୍ଷତ ଅଛି ଆଉ ସେଇଟା ଚିକିତ୍ସା କରାଯାଇଛି ଏବଂ ବାଁ ଗୋଡ଼ରେ ଟିକେ ପେନ୍ ହେଉଛି, ତାଙ୍କର ଏକ୍ସରେ ଫେକ୍ସରେ କରାଯାଇଛି। ରିପୋର୍ଟ ଆସିଲା ପରେ ଜଣାପଡ଼ିବ କେମିତି। କିନ୍ତୁ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି, କୌଣସି ବିପଦମୁକ୍ତ ଅଛନ୍ତି। ତାଙ୍କର ବାଁ ଗୋଡ଼ରେ ବାସିଛି ଟିକେ ଆଉ ମୁହଁରେ ଫେସ୍ରେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଅଛି।
ଘଟଣା କ'ଣ, ଇମିଡ଼ିଏଟ୍ ଯେତେବେଳେ ଗଲେ ତ ସେ ଜଷ୍ଟ ଉପରକୁ ଗଲେ, ଉପରକୁ ଗଲା ବେଳକୁ ଗୋଟେ ସ୍ଲିପ୍ କଲା, ସେ ପଡ଼ିଗଲେ। ସେ ଦୀପଟା ଆଉ ଜଣେ ହୋଲ୍ଡ କରି ପକେଇଲେ, ତ ଯିଏ ପଡ଼ିଲେ ତାଙ୍କୁ ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍ ଟିକେ ମୁଣ୍ଡରେ ଇଞ୍ଜୁରି ହେଲା, ତାଙ୍କୁ ହସ୍ପିଟାଲ ନେଇଗଲେ। I was there present, ମୁଁ ହୋଲ୍ଡ କରିଛି ନିଜେ ତାଙ୍କୁ, ତାପରେ ଆଉ ଲୋକ ତାଙ୍କୁ ନେଇଗଲେ hospital. Nothing sir, nothing worried about this, anything worried about. We all should pray for him.
ଯେଉଁ ସେବାୟତ ଭାଇ ମହାଦୀପ ଉଠେଇବା ସମୟରେ ଗଳି ପଡ଼ିଥିଲେ ଏବଂ 10 ଫୁଟ 15 ଫୁଟ ତଳୁ, ଯାହା ମୁଖ୍ୟମନ୍ତ୍ରୀଙ୍କୁ ସେ, କାରଣ ମୁଖ୍ୟମନ୍ତ୍ରୀ ସିଧାସଳଖ ତାଙ୍କ ସାଙ୍ଗେ କଥା ହେଲେ, କହିଲେ ଆଜ୍ଞା ମୁଁ ପ୍ରତି ବର୍ଷ 20-25 ଥର ବିଭିନ୍ନ ମନ୍ଦିରରେ, 20 ଥର ଲିଙ୍ଗରାଜ ମନ୍ଦିରରେ ପ୍ରାୟ ଉଠେଇଥାଏ, ଗତ 30 ବର୍ଷ ହେଲାଣି ମୁଁ ଉଠଉଛି, ସେମିତି କିଛି ଇଏ ନାହିଁ, ଆଜି ଗୋଡ଼ ଖସିଗଲା। ସେ ଯାହା କହିବା କଥା ସେ ସେବାୟତ ଭାଇ ଯୋଗିଆ ଭାଇ ଆମର ପୁରୁଣା ଲୋକ, ମୋର ପୁରୁଣା ଚିହ୍ନା ପରିଚୟ ଯୋଗେନ୍ଦ୍ର ସମର୍ଥା, ଏବଂ ଯେହେତୁ ଗୋଡ଼ ଖସିଯାଇଛି ମୁଁ ଗଳି ପଡ଼ିଲି, ତଳକୁ ଗଳି ପଡ଼ିଲି ଏବଂ ତା ଦ୍ୱାରା ମୋର ଗୋଡ଼ ମାଡ଼ ହେଇଯାଇଛି ଏବଂ ମୁଣ୍ଡର ଡାହାଣ ପଟ ଆଖି ପାଖରେ ବା ଡାହାଣ ପଟ ଆଖି ପାଖରେ ଖଣ୍ଡିଆ ମଧ୍ୟ ଟିକେ ହେଇଛି। ଏବଂ ସେ ଯାହା ଡକ୍ଟର ମୁଖ୍ୟମନ୍ତ୍ରୀଙ୍କୁ କହିଲେ ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି, ବିପି ଚେକ୍ କରିଛନ୍ତି, ବିପି ପୁରା ନର୍ମାଲ ଅଛି ଏବଂ ଯାହା ନିରୋ କଥା କହୁଥିଲେ, କହିଲେ ନିରୋର ସେମିତି କିଛି ପ୍ରୋବ୍ଲେମ୍ ନାହିଁ ଏବଂ ଚଲାଚଲି ଯେହେତୁ କରୁଛନ୍ତି କେଉଁଠି ଫ୍ରାକ୍ଚର ନଥିଲା ଭଳିଆ ଲାଗୁଛି, ସେମିତି କିଛି ଫ୍ରାକ୍ଚର ମଧ୍ୟ ହେଇନାହିଁ।